କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତି ସରକାର ଏବଂ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବାଡ଼ ହୋଇ କ୍ଷେତ ଖାଇବା ଢଙ୍ଗରେ କାର୍ଯ୍ୟ କରୁଛି ଏମ୍ଏସ୍ଏମ୍ଇର ଅଧିକାରୀମାନେ, ଯାହାଫଳରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗଗୁଡ଼ିକର ଅଭିବୃଦ୍ଧି ଏବଂ ବିକାଶକୁ ପ୍ରଭାବିତ କରୁଛି ବୋଲି ଏମ୍ଏସ୍ଏମ୍ଇର ଶିଳ୍ପ ସଂଗଠନ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଏନେଇ ଗୁରୁବାର ଦିନ ଭୁବନେଶ୍ୱର ସ୍ଥିତ ଶୀତଲ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଓଏସ୍ଏସ୍ଆଇଏର ସଭାପତି ମିହିର କାନୁନଗୋ, ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନର ଅଧ୍ୟକ୍ଷ ଅବନୀ କାନୁନଗୋ, ଓଏସ୍ଏମ୍ଇର ସାଧାରଣ ସମ୍ପାଦକ ଭାଗୀରଥୀ ନନ୍ଦ ଓ ୱାଇଇଏର ସଭାପତି ମିହିର କାନୁନଗୋ ଏବଂ ଓଏସ୍ଏସ୍ଏମ୍ଇର ସାଧାରଣ ସମ୍ପାଦକ ସାତ୍ତ୍ୱିକ ସ୍ୱାଇଁ ଅଭିଯୋଗ କରିଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ଯେ ସରକାର ବିଭିନ୍ନ କମିଟି ଓ ବୋର୍ଡଗୁଡ଼ିକରୁ ଶିଳ୍ପ ସଂଗଠନଗୁଡ଼ିକର ପ୍ରତିନିଧିତ୍ୱକୁ କାଟଛାଣ୍ଟ କରୁଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଶିଳ୍ପ ସଂଗଠନଗୁଡ଼ିକ ଶୁକ୍ରବାର ମାର୍ଚ୍ଚ 5 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ସପ୍ତାହକୁ ପ୍ରତ୍ୟାଖ୍ୟାନ କରିବା ସହିତ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାର ସମସ୍ୟା ସମାଧାନ ପାଇଁ ଏମ୍ଏସ୍ଏମ୍ଇର କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କ ଆଲୋଚନା କରିବା ପାଇଁ ଆଗେଇ ଆସନ୍ତୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।